ରଜ କୁଇନ୍, ଓ ମାଇ ଗଡ୍!
ଏଥରକ ସମସ୍ତଙ୍କ ଫେଭରେଟ୍ ଜଜେସ୍ ଅଛନ୍ତି। ଆପଣମାନେ ଦେଖିବେ ଶନିବାର ଆଉ ରବିବାର ରାତି 9:30ରେ। ଯେତେବେଳେ ଆପଣମାନେ ଦେଖିବେ, ଆପଣମାନେ ଜାଣିପାରିବେ କିଏ କିଏ ଜଜେସ୍ ଅଛନ୍ତି। ଆଣ୍ଡ ଏଥରକ ବହୁତ ହି ଜେନୁଇନ୍ ଜଜେସ୍ ଅଛନ୍ତି। ମୋର ତ ପର୍ସନାଲି ସେମାନେ ବହୁତ ହି ଫେଭରେଟ୍। ଆଉ ଏଥର କିଛି ଟ୍ରଲ୍ ହେବନି, ସେଇ ଗ୍ୟାରେଣ୍ଟି ଅଛି। ନମସ୍କାର, ମୁଁ ଆପଣମାନଙ୍କର ପ୍ରିୟ ଝିଲି। ଆଉ ଆଜି ଆପଣମାନେ ଦେଖୁଥିବେ ସମସ୍ତେ ବହୁତ ସଜାସଜି ହେଇକି ଅଛନ୍ତି। ମୁଁ ବହୁତ ସଜାସଜି ହେଇକି ଅଛି, ଝିଲି ଭଳିଆ ତ ବିଲକୁଲ ଲାଗୁ ହିଁ ନାହିଁ, କାହିଁକି ମୁଁ ଆଜି ଅଛି ରଜ କୁଇନ୍ର ବହୁତ ବଡ଼ ପ୍ଲାଟଫର୍ମରେ। ରଜ କୁଇନ୍ ଯେଉଁଟା ଆପଣମାନଙ୍କର ଫେଭରେଟ୍, ପୁରା ଓଡ଼ିଶାରେ ସମସ୍ତଙ୍କର ଫେଭରେଟ୍, ସବୁ ଝିଅଙ୍କ ଫେଭରେଟ୍ ରଜ। ଆଣ୍ଡ ଜି ସାର୍ଥକର ସବୁଠୁ ବଡ଼ ରିଆଲିଟି ଶୋ ରଜ କୁଇନ୍, ଯେଉଁଠି ସମସ୍ତେ ପାର୍ଟିସିପେଟ୍ କରିବାକୁ ଇଚ୍ଛା କରନ୍ତି, ସମସ୍ତେ ରଜ କୁଇନ୍ ହେବାକୁ ଇଚ୍ଛା କରନ୍ତି। 11 ବର୍ଷ ଧରିକି ଏଇ ଶୋ ଚାଲି ଆସିଛି ଆଣ୍ଡ ଆଗକୁ ବି ଚାଲୁଥିବ। ମୁଁ ବହୁତ ଖୁସି ଏଥରକ, because ରଜ କୁଇନ୍ର ମୁଁ ଗୋଟେ ପାର୍ଟ। କେମିତି? ମୁଁ ହେଉଛି ରଜ କୁଇନ୍ର ଗୋଟେ ମେଣ୍ଟର। ମୋ ଅଣ୍ଡରରେ କିଛିଟା କଣ୍ଟେଷ୍ଟାଣ୍ଟ ରହିବେ, ତାଙ୍କୁ ମୁଁ କିଛିଟା ନୂଆ ନୂଆ ଜିନିଷ ଶିଖେଇ ପାରିବି, ଯେଉଁଟା ମୁଁ ମୋର କ୍ୟାରିୟର ଗ୍ରୋ କଲାବେଳେ ଶିଖିଛି। ସେଇଟା ତ ମୁଁ ଚାହୁଁଛି କି ମୁଁ ମୋ ଅଣ୍ଡରରେ ଥିବା ଯେତିକିଟା ଝିଅ, ଯେତିକିଟା କଣ୍ଟେଷ୍ଟାଣ୍ଟ ଥିବେ, ତାଙ୍କୁ କିଛି ନା କିଛି ନୂଆ ଶିଖେଇ ପାରିବି, ଯେଉଁଟା ମୁଁ ଶିଖିକି ଆସିଛି। ସୋ ମୁଁ ବହୁତ ଖୁସି ଅଛି। ଏଥର ରଜ କୁଇନ୍ ଟିକେ ହଟକେ ଅଛି, କାହିଁ ଆପଣମାନେ ଦେଖିଥିବେ ଯେଉଁମାନେ ରଜ କୁଇନ୍ରେ କଣ୍ଟେଷ୍ଟାଣ୍ଟ ହୁଅନ୍ତି କିମ୍ବା ଯେଉଁମାନେ ୱିନର୍ସ ହୁଅନ୍ତି, ତାଙ୍କୁ ଜି ସାର୍ଥକ ସବୁବେଳେ ନୂଆ ନୂଆ ଆକ୍ଟିଂ ଫିଲ୍ଡରେ ଚାନ୍ସ ଦିଅନ୍ତି, ସ୍କୋପ୍ ଦିଅନ୍ତି, ନୂଆ ନୂଆ ପ୍ଲାଟଫର୍ମସ୍ ଦିଅନ୍ତି ଟୁ ପରଫର୍ମ। ବଟ୍ ଏଥରକ କେବଳ ଆକ୍ଟିଂ, ଡାନ୍ସ, ସିଙ୍ଗିଂ ନୁହେଁ। ଏଥରକ ଜି ସାର୍ଥକ ଆପଣମାନଙ୍କୁ ଆପଣମାନଙ୍କ ଏମ୍ ଫୁଲଫିଲ୍ କରିବାକୁ ଚାନ୍ସ ଦେବେ। ଯେମିତି ଯଦି ଆପଣ ପାଠ ପଢ଼ିବାକୁ ଚାହୁଁଛନ୍ତି, ସ୍ପୋର୍ଟସରେ ଯିବାକୁ ଚାହୁଁଛନ୍ତି, ଡକ୍ଟର ହେବାକୁ ଚାହୁଁଛନ୍ତି, ଇଞ୍ଜିନିୟର ହେବାକୁ ଚାହୁଁଛନ୍ତି, ଏନିଥିଙ୍ଗ, ଆପଣମାନଙ୍କ ଯାହା ଏମ୍ ଅଛି ତାକୁ ଫୁଲଫିଲ୍ କରିବ ରଜ କୁଇନ୍ ଜି ସାର୍ଥକ।
ସିନ୍ସ ବୋଧେ ଏଇଟା 11 ବର୍ଷ ହେଲାଣି ଚାଲି ଆସିଛି, ପୁରା ଲେଗେସି ଚାଲିଛି ଜି ସାର୍ଥକରେ ରଜ କୁଇନ୍ ନେଇକି। ତ ମୁଁ ୟା ବିଷୟରେ କ'ଣ କହିବି? I think ମୋଠୁ ବେଶୀ ଆପଣମାନେ ଜାଣିଛନ୍ତି। ବଟ୍ ଏଇଥରର ଯେଉଁ ରଜ କୁଇନ୍ ଅଛି, ଏଇଟା ଟିକେ ନିଆରା, ଟିକେ ହଟକେ ଅଛି, because ଏଥିରେ ଆମେମାନେ ମେଣ୍ଟରସିପ୍ କରୁଛୁ। ଆଣ୍ଡ ଅଫକୋର୍ସ ଯେଉଁମାନେ ବି ନିଜର ଡ୍ରିମ୍ ନେଇକି ଆସିଛନ୍ତି, ଆମେ ବହୁତ ସାରା ମାନେ ପ୍ରଡ଼କ୍ଟ, ଯେମିତି ଲାଇକ୍ ବହୁତ ସାରା ହିରୋଇନ୍ସ ହଉ, ବହୁତ ସାରା ଆକ୍ଟ୍ରେସ୍ ହଉ, ବହୁତ ସାରା ଆକ୍ଟ୍ରେସ୍ମାନଙ୍କୁ ଆମେ ପାଇଛନ୍ତି। ଆମ ଏବେ ବି ସେମାନେ କାମ କରୁଛନ୍ତି ଏଇ ପ୍ରଫେସନ୍ରେ। ବଟ୍ ଏଇଥରର ରଜ କୁଇନ୍ରେ ଟିକେ ଟ୍ୱିଷ୍ଟ ଅଛି। ମାନେ ଆପଣଙ୍କର ଯାହା ବି ଇଚ୍ଛା, ମତଲବ ଆପଣମାନେ ଡକ୍ଟର ବନିବା ପାଇଁ ଚାହୁଁଛନ୍ତି, ଆଥଲେଟିକ୍ ବନିବା ପାଇଁ ଚାହୁଁଛନ୍ତି, ଇଞ୍ଜିନିୟର ବନିବା ପାଇଁ ଚାହୁଁଛନ୍ତି, କୁକିଂରେ ନିଜର I mean talent ଆଗକୁ ବଢ଼ିବା ପାଇଁ ଚାହୁଁଛନ୍ତି, ତା ପାଇଁ ଜି ସାର୍ଥକ ରଜ କୁଇନ୍ ଥ୍ରୁରେ ହେଲ୍ପ କରିବ। ସୋ ଏଇଟା ଗୋଟେ ବହୁତ ହି ମାନେ ମୋ ମତରେ ତ ବହୁତ ହି ଗୋଟେ ମାନେ ଭଲ ଇନିସିଏଟିଭ୍, ଫାର୍ଷ୍ଟ ଟାଇମ୍ ଜି ସାର୍ଥକ ନେଉଛି। ତ ମୁଁ ତା'ର ପାର୍ଟ, ସେଥିପାଇଁ ରିଏଲି ମୁଁ ବହୁତ ବହୁତ ବେଶୀ ଗ୍ରେଟଫୁଲ୍ କି ଏମିତି ଗୋଟେ ଶୋର ମୁଁ ମାନେ ପାର୍ଟ ହେଇପାରୁଛି। ୟା, ଏକ୍ଜାକ୍ଟଲି, ମୁନ୍ନା ଭାଇଙ୍କୁ ଦେଖିବାକୁ ମିଳିବ ଆଣ୍ଡ ସିରିୟସଲି ବହୁତ କିଛି ଶିଖିବାକୁ ମିଳିବ। ଖାଲି ଆମେ ଯେଉଁମାନେ ବି ମେଣ୍ଟରସିପ୍ କରୁଛୁ, ସେମାନେ ଆମେ ପାର୍ଟିସିପେଣ୍ଟସ୍ ମାନଙ୍କୁ ଗ୍ରୁମ୍ କରିବୁ ନୁହେଁ, ଆମେ ବି ବହୁତ ସାରା କିଛି ଶିଖିବୁ ସେମାନଙ୍କଠାରୁ। ଆଣ୍ଡ ମୁନ୍ନା ବି ଅଛନ୍ତି, ଏଲିନା ଅଛନ୍ତି ଆଣ୍ଡ ଶ୍ରୀତମ ସାର୍ ଅଛନ୍ତି, ତ ଏମାନଙ୍କ ସାଙ୍ଗରେ ବି ଆମର ଟାଇମ୍ ସ୍ପେଣ୍ଡ କରିବାକୁ ସୁଯୋଗ ମିଳିବ। So it was like fun ୟାର।